ବିଜେଡି ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା IT ମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକ ତତ୍କାଳୀନ IT ମନ୍ତ୍ରୀଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ହଡପ କରିନେଇଛନ୍ତି। ଅନଲାଇନ୍ ଟ୍ରେଡିଂରେ ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ ଏହି ଟଙ୍କା ଲୁଟିଛନ୍ତି। ପ୍ରାୟ 5 ମାସ ତଳେ ସାଇବର ଠକାମିର ଶିକାର ହୋଇ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଥିଲେ ତୁଷାରକାନ୍ତି। ପରେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଟିମ୍ ତାମିଲନାଡୁ ଓ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି। ସେମାନେ ହେଲେ କର୍ଣ୍ଣାଟକର ଜ୍ୟୋତିରାଜୁ, ରାଜୁସି, ଇସଲାମାଇଲ ରାହିଦ, ୱାସିମ, ତାମିଲନାଡୁର ପାଟରାଜ ଏସ୍, ଜେଗଥୀଶ ରାଧାକ୍ରିଷ୍ଣ, ଇ ଶକ୍ତି କୁମାର ଭେଲ। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏହି ଠକେଇର ଖୁଲାସା କରିଛନ୍ତି। କ୍ରାଇମବ୍ରାଞ୍ଚର ଏକାଧିକ ଟିମ୍ ହାଇଦ୍ରାବାଦ, ଦିଲ୍ଲୀ, ଆସାମରେ ଛାନଭିନ ଚଳାଇଥିବା ସେ ସୂଚନା ଦେଇଛନ୍ତି।